ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ମରୁଡ଼ି ସମସ୍ୟାକୁ ନେଇ ବିଜେପି ପକ୍ଷରୁ ବ୍ଲକ ଘେରାଉ। ବିଜେଡି ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଓ ମରୁଡ଼ି ସମସ୍ୟା ନେଇ ଆଜି ଘୁମୁସର ସାଂଗଠନିକ ଜିଲ୍ଲାର ଭାରତୀୟ ଜନତା ପାର୍ଟି ଆଜି ବୁଗୁଡ଼ା ବ୍ଲକକୁ ଘେରାଉ କରିଛି। ଘୁମୁସର ସାଂଗଠନିକ ଜିଲ୍ଲାର ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଶତାଧିକ ବିଜେପି କର୍ମୀ ବୁଗୁଡ଼ା ବଳଦେବ ମନ୍ଦିରଠାରୁ ବିକ୍ଷୋଭ ଯାତ୍ରାରେ ବାହାରି ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ଆନ୍ଦୋଳନ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ବିଜେପି ନେତା। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ ଜେନାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି। ଏହି କାର୍ଯ୍ୟକ୍ରମରେ ଘୁମୁସର ସାଂଗଠନିକ ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀମାନେ ସାମିଲ ହୋଇଛନ୍ତି। ବିଜେପିର ବ୍ଲକ ଘେରାଉ ସମୟରେ ଯଦିଓ କୌଣସି କାରଣବଶତଃ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହେଲେ କଡ଼ା ମୁକାବିଲା କରିବା ନିମନ୍ତେ ଭଞ୍ଜନଗର ଏସ୍ଡିପିଓଙ୍କ ସମେତ ସବ୍ଡିଭିଜନର ସମସ୍ତ ଥାନା ଅଧିକାରୀ ଓ 50ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ ହୋଇଛନ୍ତି।
ଆଜି ଦେଖନ୍ତୁ, ଏଇ ଯେଉଁ ବୁଗୁଡ଼ା ବ୍ଲକ ଘେରାଉ ହେଉଥିଲା, ଏ ଯେଉଁ ବିଜେଡ଼ିର 23 ବର୍ଷ ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପିସି କାରବାର, ନାଳି କେଳେଙ୍କାରୀରେ ବୁଗୁଡ଼ା ବ୍ଲକ ହେଉଛି ଏକ ନମ୍ବର ଏବଂ ଆର ମୁଖ୍ୟ ପୁରୋଧା ହେଉଛନ୍ତି ଏଥିର ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ। ଏଠି ଯେଉଁ ପିସି କାରବାର, ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଗରିବ ମାରଣ ନୀତି, ଆଜି ଆପଣମାନେ ଦେଖିଲେ ହଜାର ହଜାର ସଂଖ୍ୟାର ଏଠି ମହିଳାମାନେ ଏବଂ ଜନସାଧାରଣ ତାଙ୍କର ଯେଉଁ ହକ୍ ପାଇଁ ଏଠି ଆନ୍ଦୋଳନ କରିବା ପାଇଁ ତାଙ୍କ ଆକ୍ରୋଶ ଆପଣମାନେ ଦେଖିପାରିଲେ, କିପରି ଭାବରେ ସେମାନଙ୍କ ସହିତ ପ୍ରତାରଣା କରାଯାଇଛି। 23 ବର୍ଷରେ ଯେଉଁ ମିଛୁଆ ରାଧୁଆ ସରକାର କେବଳ ବିକାଶ ନାଁରେ ଗରିବ ଲୋକମାନଙ୍କୁ ଏଠି ହରିଲୁଟ୍ କରିଚାଲିଛନ୍ତି। ମୁଁ ଏଠି ସ୍ଥାନୀୟ ବିଧାୟକଙ୍କୁ ପଚାରିବାକୁ ଚାହେଁ, ତୁମର ଏଠି ସରକାର 23 ବର୍ଷର, ଆଜି ଶହ ଶହ ଏଠି ମାଆମାନେ, ଗରିବ ଲୋକମାନେ ତାଙ୍କର ଅଧିକାରରୁ ବଞ୍ଚିତ ଅଛନ୍ତି। ଇଏ କ'ଣ ଆପଣ ନବୀନ ବାବୁଙ୍କର ସାଢ଼େ କୋଟି ଯେଉଁ ଓଡ଼ିଆ ତାଙ୍କ ପରିବାର ନୁହନ୍ତି କି? ଆଜି ଏଠି ଗରିବ ମାଆଟି ଦେଖୁଛ, ଭତ୍ତା ପାଇଁ କିଭଳି ଭାବରେ ଏଠି ରୋଦନ କରୁଛି। ଏଠି ଗରିବ ମାଆମାନେ ତାଙ୍କର ମୁଣ୍ଡ ଉପରେ ଛାତ ନାହିଁ। ମୁଁ ପଚାରିବାକୁ ଚାହେଁ, ପ୍ରଧାନମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ଆବାସ ଦେଲେ, କିନ୍ତୁ ଦୁଃଖ ପରିତାପର କଥା, ତୁମେ ଆଜି 5,50,000 ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକଙ୍କୁ ନ ଦେଇ ଫେରେଇଲ। କ'ଣ ପାଇଁ ତୁମେ ଫେରେଇଲ? ତୁମ ଦଳୀୟ ଭିତରେ ଚୟନ କଲ ଏବଂ ଯେଉଁ ଗରିବ ଲୋକ ପଇସା ନ ଦେଇପାରିଲା ତାକୁ ତୁମେ ପ୍ରଧାନମନ୍ତ୍ରୀ ଆବାସ ଦେଲ ନାହିଁ। ତେଣୁ ଏଇ ସରକାର ହେଉଛି ଗୋଟେ ପିସିଖିଆ ସରକାର, ଭ୍ରଷ୍ଟାଚାରୀ ସରକାର। ସେଥିମଧ୍ୟରୁ ବୁଗୁଡ଼ା ବ୍ଲକ ହେଉଛି ଏକ ନମ୍ବର।
ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୋତେ ମୋ ଦ୍ୱାରା ସେମାନେ ଦେଇଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ମୁଁ ସେଇଟାକୁ ଜିଲ୍ଲାପାଳଙ୍କୁ ପ୍ରେରଣ କରିବି। ଯାହା ଆସିବ ତା ଦେହରେ ତଦନ୍ତ କରାଯିବ। ତାଙ୍କର ଯାହା ଡିମାଣ୍ଡ ରହିଛି ସେଇଟା ଜିଲ୍ଲାପାଳଙ୍କ ଦ୍ୱାରା ଆମେ ଯାହା ବି ଡାଇରେକ୍ସନ୍ ରହିବ ସେଇଟା ବ୍ଲକ ପ୍ରଶାସନ ତରଫରୁ ତ ମାନି ନେବୁ ଆମେ। ଦାବି ରହିଛି 10 ଦଫା ଦାବି ଭିତରେ ମୁଁ ତ ସବୁ ଯାଇନି, ମୁଁ ଏବେ ସେମାନେ ଆଣି ରିସିଭ୍ କରିଛନ୍ତି, ମୁଁ ତା ଭିତରେ ଯିବି, ଜିଲ୍ଲାପାଳଙ୍କୁ ତାପରେ ପ୍ରେରଣ କରାଯିବ, ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହିସାବରେ ସେଇ ହିସାବରେ ଆମେ ଦାୟିତ୍ୱ ନେବୁ।
ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ବର୍ତ୍ତମାନ ଆଜି ଯେଉଁ ବ୍ୟଭିଚାର ସରକାର, ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେମିତି ଯୋଗ୍ୟ ହିତାଧିକାରୀମାନେ ତାଙ୍କର ହକ୍ ପାଉନାହାନ୍ତି, କେନ୍ଦ୍ର ସରକାର ବାରମ୍ବାର ତାଙ୍କ ପାଖକୁ ପଠେଇଲା ସତ୍ତ୍ୱେ ମଧ୍ୟ ଏଠି ଦଳୀୟ ଭିତ୍ତିରେ ଅଫିସରମାନେ ବିଡ଼ିଓ ବସିକି ଏଠି ରାଜନୀତି କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବ୍ଲକ ଅଫିସ ଘେରାଉ ହେଇଥିଲା। ଯଦି ଆମେ ଏଠି ଚେତାବନୀ ଦେଇକି ଯାଉଛୁ, ଯଦି ଆସନ୍ତା 15 ଦିନ ଭିତରେ ସମସ୍ତ କାର୍ଯ୍ୟ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ହକ୍ ନ ମିଳିଲା, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆହୁରି ତୀବ୍ରତର କରିବ ଆଉ ସମ୍ପୂର୍ଣ୍ଣ ଭାବରେ ଆହୁରି ଶକ୍ତିଶାଳୀ ହେଇକରି ରାଜରାସ୍ତାକୁ ଓହ୍ଲାଇବ।
Report, state news Odia.